ପ୍ରଶ୍ନ ପଚାରିବାର ଅଭ୍ୟାସ ଛାଡ଼। ଆରେ ମୁଁ କାହିଁକି ପ୍ରଶ୍ନ ପଚାରିବିନି? କୋଉ ମା କହିବ ପ୍ରଶ୍ନ ପଚାରିବାର ଅଭ୍ୟାସ ଛାଡ଼? ଆରେ ମା ହେଉଛି ସେଇ ଯାହାକୁ ପୁଅ ପ୍ରଶ୍ନ ହିଁ ପଚାରିଥାଏ। ମା ଏଇଟା କ'ଣ, ମା ସେଇଟା କ'ଣ, ମା ଏଇଟା ଏମିତି କାହିଁକି ହେଲା, ମା ସେଇଟା ସେମିତି କାହିଁକି ହେଲା। ମା ନୁହେଁ ତ ଉତ୍ତରର ମୁଣି। ମା ସବୁ ପ୍ରଶ୍ନର ଉତ୍ତର ଜାଣେ, ମା ଉତ୍ତର ଦେଇପାରେ, ମା ହିଁ ଉତ୍ତର ଶିଖେଇଥାଏ। ବାପ ହେଉଛି ପ୍ରଶ୍ନ, କିନ୍ତୁ ମା ହେଉଛି ଉତ୍ତର। ଆଉ ମୋତେ ମା କହିବେ ପ୍ରଶ୍ନ ପଚାରିବାର ଅଭ୍ୟାସ ଛାଡ଼।
କୁନା ଭାଇ, ଶାନ୍ତ ହୁଅ। କାହିଁକି ଏତେ ପ୍ରଶ୍ନ?
କାରଣ ଏ ଦୁନିଆ ପାଇଁ ମୁଁ ନିଜେ ଗୋଟେ ପ୍ରଶ୍ନ। ତୁ କହ, ମାଙ୍କୁ ପ୍ରଶ୍ନ ପଚାରିବା କ'ଣ ମୋର ଭୁଲ?
ଶୁଣ, ଶାନ୍ତ ହୁଅ।
ତୁ ମୋତେ କହ, ମୋତେ ସେ କ'ଣ ପାଇଁ ବାହାରକୁ ପଠାଉଛନ୍ତି ଗୋପାଳପୁର? କାରଣ ସେ ନିଶ୍ଚୟ ଶୋଭନବାବୁଙ୍କୁ ମାରିଦେବାକୁ ଗୁଣ୍ଡା ପଠାଇଛନ୍ତି, ଆଉ ସେ ଗୁଣ୍ଡା ଆରାମରେ ତା କାମ କରିବ। ଶୋଭନ ବାବୁ ମରିବେ, କସ୍ତୁରୀ ବାହାଘର ଭାଙ୍ଗିଯିବ, କସ୍ତୁରୀ କାନ୍ଦିବ, ନୀଳାମ୍ବର ମଉସା କାନ୍ଦିବେ, ଆଉ ସରସ୍ୱତୀ ମାଉସୀ ମୁଣ୍ଡ ପିଟି ପିଟି ମରିବେ। ଆଉ ଏଥିରେ ଖୁସି କିଏ ହବ? କେତକୀ ଚୌଧୁରୀ ମା। କିନ୍ତୁ ଏ ପାପ ଜନ୍ମ ବଞ୍ଚିଥିବା ପର୍ଯ୍ୟନ୍ତ କାହା ପାପକୁ ବରଦାସ୍ତ କରିବନି, ପାପ ହବାକୁ ଦବନି।
ତମେ ବସିଲ, ବସ। ଓହୋ, ବସ। କୁନା ଭାଇ, ପାପକୁ ରୋକିବାକୁ ତୁମେ କିଏ? ଶୁଣ, ତୁମେ ଯାହାକୁ ପାପ ବୋଲି ବୁଝୁଛ ସେଇଟା ଆଉ କାହା ପାଇଁ ପାପ ନୁହେଁ, ବରଂ କର୍ତ୍ତବ୍ୟ ବୋଲି ସେ ବୁଝିଥାଇପାରେ। ଆଉ ତୁମେ ଭଗବାନ ନୁହେଁ ଯେ ସବୁ ପାପକୁ ରୋକିବ। ସମୟ ପରିସ୍ଥିତି ବଦଳିବା ସହିତ ପାପ ଆଉ ପୁଣ୍ୟରେ ବି ରୂପ ବଦଳିଥାଏ। ଆଜି ଯେଉଁଟା ପାପ ସେଇଟା କାଲି କିଛି ଲୋକ ପୁଣ୍ୟ ବୋଲି କହିବେ, ଆଉ ଆଜି ଯେଉଁଟା ପୁଣ୍ୟ ସେଟା କାଲି କିଛି ଲୋକ ପାପ ବୋଲି କହିପାରନ୍ତି। ତେଣୁ ତମେ ଚୁପ୍ ରୁହ, ସମୟକୁ ଦେଖ, ସମୟକୁ ବୁଝ, ଆଉ ସେଇ ଅନୁସାରେ କାମ କର।
ଆଚ୍ଛା, ଏଇଟା ତ ବୁଦ୍ଧି, ମୁଁ ଚୁପ୍ ରହିବି?
ହଁ, ଏବେ ପ୍ଲିଜ୍ ତମେ ଚୁପ୍ ରୁହ। ଆଉ ରାତି କେତେ ହେଲାଣି ଦେଖିଲ?
ହଉ, କାଲି ଆମେ ନାରାୟଣପୁର କେତେବେଳେ ଯିବା?
ଆମେ ଦିନରୁ ବାହାରି ଯିବା, ସେଠି ତ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ନା। ଆମେ ସେଠି କସ୍ତୁରୀକୁ।
ଶୁଣ, ମୁଁ ତା ଘରକୁ ଯିବିନି, ତୁ ଯଦି ଯିବୁ ଯା। ମୁଁ ତୋତେ ସେଠି ଛାଡ଼ିକି ମୁଁ ମୋ ଦାଦାଙ୍କ ଘରକୁ ପଳେଇବି, କେବେଠୁ ଯାଇନି।
ହଉ ଠିକ୍ ଅଛି, କିନ୍ତୁ ସେଠି କିଛି ଗଣ୍ଡଗୋଳ କରିବନି ତମେ। ରାତି ବହୁତ ହେଲାଣି, ତମେ ଏବେ ଶୋଇପଡ଼।